ସାକାଲାକା ବୁମ ବୁମର ସଞ୍ଜୁ ଏବେ କେମିତି ଦିଶୁଛନ୍ତି? ଏବେ କ'ଣ କରୁଛନ୍ତି ଏହି କୁନି କଳାକାର ଜଣକ? 2000 ମସିହାରେ ଦୂରଦର୍ଶନରେ ପ୍ରସାରିତ ଟିଭି ଶୋ ସାକାଲାକା ବୁମ ବୁମକୁ ଲୋକେ ଆଜି ବି ମନେ ରଖିଛନ୍ତି। ଏହି ସିରିଏଲରେ ଅଭିନୟ କରୁଥିବା ଶିଶୁ କଳାକାରମାନେ ଦର୍ଶକଙ୍କ ହୃଦୟ ଜିତି ନେଇଥିଲେ। ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଶିଶୁ କଳାକାରଙ୍କ ବିଷୟରେ ଜାଣିବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଶୋ'ର ଲୋକପ୍ରିୟ କଳାକାରଙ୍କ ମଧ୍ୟରୁ ସଞ୍ଜୁ ହେଉଛନ୍ତି ଅନ୍ୟତମ, ଯିଏକି ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। ଆଜି ଆମେ ଆପଣଙ୍କୁ ସାକାଲାକା ବୁମ ବୁମର ସବୁଠୁ ଲୋକପ୍ରିୟ ଚରିତ୍ର ସଞ୍ଜୁଙ୍କ ବିଷୟରେ କହିବୁ। ଆସନ୍ତୁ ଜାଣିବା ସଞ୍ଜୁ ଏବେ କଣ କରୁଛନ୍ତି ଆଉ କେମିତି ଦିଶୁଛନ୍ତି। ସାକାଲାକା ବୁମ ବୁମ ସିରିଏଲରେ ସଞ୍ଜୁ ଭାବେ ବେଶ ଶାନଦାର ଭୂମିକା ନିଭାଇଥିଲେ ଅଭିନେତା କିଂଶୁକ ବୈଦ୍ୟ। ତେଣୁ ସେ ଆଜି ବି ସଞ୍ଜୁ ନାମରେ ଘରେ ଘରେ ବେଶ ପରିଚିତ। ପିଲାଙ୍କ ଠାରୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ସଞ୍ଜୁଙ୍କୁ ଖୁବ୍ ପସନ୍ଦ କରନ୍ତି। ସେହି ସମୟରେ କେବଳ ସଞ୍ଜୁଙ୍କ ମ୍ୟାଜିକାଲ ପେନସିଲ ନୁହେଁ, ବରଂ ତାଙ୍କ ହେୟାର କଟ୍ ମଧ୍ୟ ବେଶ ହିଟ୍ ହୋଇଥିଲା। ଏତେ ବର୍ଷ ପରେ କିଂଶୁକଙ୍କ ଚେହେରା ଏବେ ପୁରା ଭିନ୍ନ ଦିଶୁଛି। ଏବେ ସେ ପୂର୍ବଠାରୁ ଅଧିକ ହ୍ୟାଣ୍ଡସମ୍ ଏବଂ ହଟ୍ ହୋଇଯାଇଛନ୍ତି। ସେଥିପାଇଁ ସୋସିଆଲ ମିଡିଆରେ ତାଙ୍କ ବେଶ ଭଲ ଫଲୋଅର୍ସ ରହିଛନ୍ତି। କିଂଶୁକ ସୋସିଆଲ ମିଡିଆରେ ଖୁବ୍ ଅଧିକ ସକ୍ରିୟ ରହୁଛନ୍ତି ଓ ନିଜ ଲାଇଫ୍ ସହ ଜଡ଼ିତ ଅପଡେଟ୍ ଫ୍ୟାନ୍ସଙ୍କୁ ଦେଉଛନ୍ତି। ତାଙ୍କ ଡ୍ୟାବ୍ର ଲୁକ୍ସ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କିଂଶୁକ ଜଣେ ଫିଟନେସ୍ ଫ୍ରିକ୍ ମଧ୍ୟ ଅଟନ୍ତି। ସେ ପ୍ରାୟତଃ ନିଜ ଜିମ୍ ଫଟୋ ସେୟାର କରିଥାନ୍ତି। କିଂଶୁକ ବୈଦ୍ୟ ଏକ ରିସ୍ତା ସାଝେଦାରୀ କା ଓ ଅପନା ସା ଜାତା ନା ପୁଛୋ ପ୍ରେମ କରୋ, ୱୋ ତୋ ହେ ଅଲବେଲା ଏବଂ କର୍ଣ୍ଣ ସଙ୍ଗିନୀ ଭଳି ଅନେକ ଟିଭି ଶୋରେ କାମ କରିଛନ୍ତି। 32 ବର୍ଷ ବୟସରେ ପାଦ ଦେଇସାରିଥିବା କିଂଶୁକ ବୈଦ୍ୟ ନିଜକୁ ଜଣେ ସଫଳ ଅଭିନେତା ଭାବେ ଗଢ଼ି ତୋଳି ପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।